ପ୍ରତି ବୟସରେ ଶଯ୍ୟା ଶାୟୀ। ଅସାବଧାନତା ପାଇଁ ଭାଙ୍ଗିଯାଇଛି ମେରୁଦଣ୍ଡ। ଚଲାବୁଲା କରିବା ବି ତାଙ୍କ ପାଖେ ସମ୍ଭବ ନୁହେଁ। ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ମୁକୁଆକାଟେଣୀ ପଞ୍ଚାୟତ ଅନ୍ତର୍ଗତ ପଥରକଟା ଗ୍ରାମର ଭରତ ଦେହୁରୀଙ୍କ ବଡ଼ ଝିଅ ପ୍ରତିମା ଦେହୁରୀଙ୍କ କଥା। ବୟସ ମାତ୍ର 32 ବର୍ଷ। ଆଜକୁ 16 ବର୍ଷ ତଳେ ନିଜ ଗ୍ରାମରେ ଏକ କୂଅରୁ ପାଣି ଆଣିବାକୁ ଯାଇଥିବା ବେଳେ ଅସାବଧାନତା କାରଣରୁ ଗୋଡ଼ ଖସିଯିବାରୁ ପଥର ସହିତ ପ୍ରତିମା କୂଅ ଭିତରକୁ ପଡ଼ିଯାଇଥିଲେ। ଫଳରେ ତାଙ୍କ ମେରୁଦଣ୍ଡରେ ଗଭୀର ଆଘାତ ଲାଗିଥିଲା। ଚିକିତ୍ସା ପରେ ବି କୌଣସି ସୁଫଳ ମିଳିପାରୁନଥିବା ବେଳେ ଶରୀରର କୌଣସି ଅଙ୍ଗ ଚଳପ୍ରଚଳ ହେଉନାହିଁ। ତେଣୁ ସାହାଯ୍ୟର ଅନୁରୋଧ କରିଛନ୍ତି ପ୍ରତିମା ଏବଂ ତାଙ୍କ ପରିବାର।
9 ବର୍ଷ କି 10 ବର୍ଷ ନାହିଁ, ମୂଳରୁ କରାଯାଇନି। ସରକାରଠୁ କିଛି ସାହାଯ୍ୟ ପାଇବା ପାଇଁ ଚାହୁଁଛୁ ଆଉ ନାହିଁ। ଏତିକି ନିବେଦନ କରୁଛୁ ଯେ କିଛି ସାହାଯ୍ୟ ମିଳିଲେ ମୁଁ ଉପକୃତ ହୁଅନ୍ତି।
ରୋଗ ଶଯ୍ୟାରେ ନାନୀ ପଡ଼ିଛନ୍ତି 10-12 ବର୍ଷ ହେଲାନି, କିଛି ଅସୁବିଧା ମିଳୁନି। ଭୋଟର କାର୍ଡ଼ ଆପ୍ଲାଏ କରିଛୁ ଯେ ଭୋଟର କାର୍ଡ଼ ମିଳୁନି, ଆଧାର କାର୍ଡ଼ ଆପ୍ଲାଏ କରିଛୁ ଯେ ଆଧାର କାର୍ଡ଼ ମିଳୁନି। ହଁ, କରିବା କହୁଛନ୍ତି, ଆଉ ତାପରେ କିଛି ପ୍ରତି ଧ୍ୟାନ ଦେଉନାହାନ୍ତି। ଆଉ ନାନୀର ସେବା ଟାଇମ୍ ଟାଇମ୍ କରାଯାଉଛି, ଘର କାମ ବି କରାଯାଉଛି। ନିବେଦନ କରୁଛି ଯେ ନାନୀଙ୍କର ଯେମିତି ସୁବିଧା ହେବ, ଆଧାର କାର୍ଡ଼ ଯେମିତି ହେବ, ଘର ଫର ମିଳିବ। ବହୁତ ଅସୁବିଧା ରହୁଛି।
ଆଜ୍ଞା, ତା ପିଛା ଆଜିକି ମୁଁ 10-15 ବର୍ଷ ହେଲା ବହୁତ ଚେଷ୍ଟା କରିକି ଚାଲିଛି, କିନ୍ତୁ କିଛି ଇଏ କରିପାରୁନି। ମୁଁ ବହୁତ କଷ୍ଟ ଭୋଗୁଛି ଆଉ ଇଏ କରୁଛି। କିନ୍ତୁ ତାକୁ ମଝିରେ ଦୁଇଥର ତିନିଥର ବି ଦେଇଥିଲି ଫଟୋ ଉଠାଇବା ପାଇଁ। ଫଟୋ ବି ଉଠେଇ ଯେଉଁ ଦିଆହେଲା, ଉଠେଇ ହେଲାନି। ଟେମ୍ପୁରେ ତିନି ଚାରିଥର ବି ନେଇଥିଲି, ସେଠି ବି ଯେଉଁ ଅସୁବିଧା ଯୋଗୁଁ ସେତେବେଳୁ ଆଉ ହେଲା ନାହିଁ। ସେତେବେଳୁ ରାଗିକିରି ମୁଁ ଆଉ ବି ନେଇପାରିଲି ନାହିଁ। ଏବଂ ଏମିତି ହେଇକିରି ସବୁ ଅସୁବିଧାରେ ସବୁ ଏମିତି ପଡ଼ିଛି ବହୁତ କଦର୍ଯ୍ୟରେ। ଛୁଆଟା ଅଛି ବୋଲି ଟିକେ ସେବା କରୁଛି, ସାଉଁଟୁଛି, ଆଉ ତା ମାଆଟା ଅଛି ଯେ ଘର କାମ ଫାମ ଟିକେ କରୁଛି। ଏମିତି ଚାଲିଛି। ଆଉ ବର୍ତ୍ତମାନ ଝିଅର ଯଦି ଟିକେ କିଛି ଟିକେ ମିଳନ୍ତା ଟିକେ ସାହାଯ୍ୟ, ମୁଁ ଯେଉଁ ବାଟ ହେଲେ ଗୋଟେ ଖୁସି ହୁଅନ୍ତି।
ଚିକିତ୍ସା ପାଇଁ ସରକାରୀ ସହାୟତା କହିଲେ କିଛି ନାହିଁ। ନିଜ ନାମରେ ଆସୁଥିବା ବିପିଏଲ୍ ଚାଉଳକୁ ମଧ୍ୟ ଆଧାର କାର୍ଡ ନଥିବାରୁ କାଟି ଦିଆଯାଇଛି। ପ୍ରତିମାଙ୍କୁ ନେଇ ତାଙ୍କ ବାପା ଅନେକ ଥର ଆଧାର କାର୍ଡ ବନାଇବା ପାଇଁ ଯାଇଥିଲେ ମଧ୍ୟ ବିଫଳ। ଏନେଇ ସ୍ଥାନୀୟ ସରପଞ୍ଚଙ୍କୁ ଜଣାଇବାରୁ ସେ ପ୍ରତିମାଙ୍କୁ ସରକାରୀ ସ୍ତରରେ ସାହାଯ୍ୟ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ପଥରକଟା ଗ୍ରାମର 16 ନମ୍ବର ୱାର୍ଡ଼ର ଯେଉଁ ଝିଅଟି ପ୍ରତିମା ଦେହୁରୀ, ସିଏ ତାଙ୍କ ଦେହ ଖରାପ ଥିବାରୁ ସେ ପୁରା ଅସୁସ୍ଥ ଅଛନ୍ତି। ତାଙ୍କର କୌଣସି ଭୋଟର କିମ୍ବା ଆଧାର କାର୍ଡ଼ ନାହିଁ। ସିଏ କୌଣସି ଭତ୍ତା କିମ୍ବା ରାସନ କିଛି ପାଇପାରୁନାହାନ୍ତି। ଏ ବିଷୟରେ ମୋ ପାଖକୁ ଆଗରୁ ମଧ୍ୟ ଆଲିଗେସନ୍ ଆସିଥିଲା। ମୁଁ ଚାହୁଁଛି ପ୍ରଶାସନ ତାଙ୍କୁ କିଛି ସାହାଯ୍ୟ କରନ୍ତୁ ଆଉ ସେ ଝିଅଟି କେମିତି ସେ ଭତ୍ତା କିମ୍ବା ଚାଉଳ ପାଇପାରୁ।
ଯଦି କେହି ସହୃଦୟ ବ୍ୟକ୍ତି କିମ୍ବା ସ୍ୱେଚ୍ଛାସେବୀ ସଂଗଠନ ପ୍ରତିମାଙ୍କୁ ସହଯୋଗର ହାତ ବଢ଼ାନ୍ତି, ତେବେ ପ୍ରତିମା ଭଲ ହୋଇ ସୁସ୍ଥ ଜୀବନ ବଞ୍ଚିପାରନ୍ତେ। ପ୍ରତିମାଙ୍କୁ ସାହାଯ୍ୟ କରିବାକୁ ଚାହୁଁଥିଲେ ଫୋନ୍ପେ ନମ୍ବର 9938973231ରେ ସହାୟତା ରାଶି ପଠାଇପାରିବେ। ଆପଣଙ୍କ ସହଯୋଗ ତାଙ୍କୁ ସୁସ୍ଥ କରିବାରେ ସାହାଯ୍ୟ କରିବ। କଙ୍କଡ଼ାହାଡ଼ରୁ ଅଙ୍କୁର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk, franchise outlet ପାଇଁ ଯୋଗାଯୋଗ କରନ୍ତୁ।